ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଗ୍ରାଣ୍ଡମାର ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଏଇଟା କେତେ ସୁନ୍ଦର ଟିକି ଏଇଟା ବନେଇଛି ଗ୍ରାଣ୍ଡମା। ଏଇଟା କ'ଣ କହିଲ ପିଲେ? ଏଇଟା ହେଉଛି ପଣସ ବରା। ପଣସ ବରା ଏଇଟା ପଣସର ସିଜିନ୍ ଚାଲିଛି ନା, ପଣସ ସିଜିନ୍ରେ ଯଦି ପଣସ ନ ଖାଇବା ତାହେଲେ ଆଉ କେବେ ଖାଇବା? ଏବେ ତ ଟିକେ କଞ୍ଚା କଞ୍ଚା ପଣସ ମିଳୁଛି, ଛୋଟ ଛୋଟ ପଣସ। ତାପରେ ତ ପଣସ ସବୁ ପାଚିଯିବ, ରଜ ସାବିତ୍ରୀ ବେଳକୁ ପଣସ ସବୁ ପାଚିଯିବ। ତେଣୁ ପଣସ ଆଳୁ ତରକାରୀ ତ ମୁଁ ଦେଖେଇଥିଲି, କେତେ ସୁନ୍ଦର ୟମି ତରକାରୀ। ଏବେ ପଣସର ବରା ଦେଖ। ଏଇଟା ପଣସକୁ ଏମିତି ପହିଲେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବ। ପଣସ ତ ପୁରା ବହୁତ ଭଲ ଲାଗେ ନା, କାହାକୁ ଭଲ ଲାଗେନି ପଣସ? ମୋତେ କମେଣ୍ଟ କରିକି ଜଣେଇବ ତ, କେଉଁମାନଙ୍କୁ ସବୁ ପଣସ ଭଲ ଲାଗେ। ଆଉ ପଣସର ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଏଇଟା ପଣସ ଟିକି ଦେଖ କେମିତି ଏଇଟା କରୁଛି। ଏଟାକୁ ତୁମେ ଛୋଟ ଛୋଟ ଖଣ୍ଡ କରି କାଟିକି ପ୍ରଥମେ ଆକୁ ସିଝେଇ ଦେବ। ଦେଖ ଏଇଟା କେମିତି କାଟୁଛି। କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ ତେବେ ସବସ୍କ୍ରାଇବ୍ ଜରୁର କରିବ ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବ। ଆଉ ଛୋଟିଆ ଲାଇକ୍ କରିବ, ସେୟାର ବି କରିବ। ପଣସ ଛୋଟ ଛୋଟ କାଟିକିରି ତାକୁ ଭଲକି ଧୋଇଦେବା। ଆଉ ମନେ ରଖ, ପଣସ କାଟିଲା ବେଳେ ହାତରେ ଟିକେ ତେଲ ଲଗେଇଦେବ। ଏଥିରେ ଦେଖ, କୁକରରେ ମୁଁ ଅଳ୍ପ ଟିକେ ପାଣି ଦେଇକିରି ପଣସ, ଲୁଣ, ହଳଦୀ ଦେଇକିରି ଆକୁ 2 3ଟା ସିଟି ମାରିଦେବି। ଇଏ ଯେମିତି ଭଲକି ସିଝିଯିବ। ବେଶୀ ପାଣି ଦେବନି, ସେଇ ଅଳ୍ପ ପାଣି ଦେବ। ସେଇ ପାଣିରେ ଯେମିତି ଇଏ ପୁରା ଭଲକି ସିଝିଯିବ। ପୁରା 2ଟା କି 3ଟା ସିଟି ଦେଇଦେବ। ଦେଖ କେତେ ସୁନ୍ଦର ସିଝିଗଲା। ଆଉ ଏଇଟା ଆଳୁ ବି ମୁଁ ଏଠି ସିଝେଇଥିଲି, ଆଉ ତାକୁ ଆଳୁକୁ ଭଲକି ଏଇଟା କ୍ରସ୍ କରିଦେବା। ଆଉ ତାପରେ ପଣସ, ଆଉ ପଣସକୁ ଭଲକି ଚକଟି ଦେବା। ତା ଦେହରେ ଆଳୁ ପକାଇଦେବା, ଆଉ ପିଆଜ, ଧନିଆ ପତ୍ର, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଟିକେ, ଆଉ ଟିକେ ଆମଚୁର ପାଉଡ଼ର, ସବୁ ପେପର ପାଉଡ଼ର ଟିକେ, ସବୁ ଆମେ ଦେଇଦେବା। ସବୁ ଦେଇକିରି ତାକୁ ଭଲକି ଆମେ ମିଶାଇଦେବା, ପୁରା ଚକଟି ଦେବା ଭଲକିରି, ଭଲକି ମିଶାଇକି। ଆଉ ଏଇଟା ଚିଲି ଫ୍ଲେକ୍, ଚିଲି ଫ୍ଲେକ୍ ଟିକେ ଦେବ ନା, ବହୁତ ଭଲ ଲାଗିବ। ଆଉ ସେଥିରେ କୋଟିଂ ହେବା ଲାଗି ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ବେସନ। ଏଇଟା ମୁଁ ଚାଉଳ ଗୁଣ୍ଡ ଦେଇଛି, ଆଉ ଟିକେ ବେସନ ଦେଇଦେବା, ଅଳ୍ପ ଟିକେ, 2 ଚାମଚ ବେସନ ଦେବା, ବେଶୀ ନାହିଁ। ଚାଉଳ ଗୁଣ୍ଡ ଟିକେ ବେଶୀ ଦେବା, ଯେମିତି ମୁଡ଼ୁ ମୁଡ଼ୁ ହେଇକି ଲାଗିବ, ମୁସମୁସ ହେଇକିରି। ତାକୁ ସବୁ ଦେଇକି ଭଲକି ଚକଟି ଦେବା। ଚକଟିକିରି ଦେଖ କେତେ ସୁନ୍ଦର ମୁଁ ଚକଟୁଛି। ମୋ ରେସିପି ସବୁ ଭଲ ଲାଗୁଛି କି ନାହିଁ କୁହ ତ ପିଲେ। ଯଦି ଭଲ ଲାଗୁନଥିବ, ଯଦି ମୋର କିଛି ତ୍ରୁଟି ରହୁଥିବ, ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଗ୍ରାଣ୍ଡମା କେତେ କଷ୍ଟରେ ଗୋଟେ ଗୋଟେ ସବୁ ବନଉଛି ଆଉ ତୁମମାନଙ୍କୁ ସବୁ ଦେଖାଉଛି, ଦେଖ। ଆଉ ତୁମମାନେ ଯଦି ମୋ ରେସିପି ଭଲ ଲାଗୁଥିବ, ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଦେଖ କେତେ ସୁନ୍ଦର ଏଇଟା ପୁରା ଚକଟି ଦେଲି। ଏଇଟା ଭଲକି ମିଶେଇକିରି ଏଇଟା ଗୋଟେ ତାୱା ଗୋଟେ ପ୍ୟାନ୍, ଦୁଇଟା ଗୋଟାକରେ କଲେ ବହୁତ ଟାଇମ୍ ଟେକିଂ ହେବ, ତେଣୁ ଦୁଇଟା ଆକାରେ ଅଳ୍ପ ତେଲ ଦେଇକିରି ତାକୁ ବରା ଭଳିଆ କରିଦେବା। ଛାଣିବା ଦରକାର ନାହିଁ, ଛାଣିଲେ ବହୁତ ତେଲ ଇଏ ହେବ। ଆକୁ ବରା ଭଳିଆ ତେଲ ସେକିଦେବା। ଏଇଟା ଟିକେ ହେଇଗଲେ ଲେଉଟେଇ ଦେବା, ଆଉ ତାପରେ ପୁଣି ତା ଆଉ ଟିକେ ତେଲରେ ତାପରେ ତାକୁ ପୁଣି କରିବା। ଏମିତି କରି କରିକି ସବୁତକ ବରା ମୁଁ କରିଦେଲି। ଦେଖ ଏମିତି କରିବ ଆଉ ବହୁତ ଟେଷ୍ଟି ଲାଗିବ। ତୁମେ ଏଇଟା ଖାଲି ପାଟିରେ ବି ଜଳଖିଆ ଭଳିଆ ଖାଇପାରିବ, ଆଉ ଆକୁ ଖାଇଦେଲେ ଆଉ ଭୋକ ଶୋଷ ବି ହେବନି। ଆଉ ଭାତ ଡାଲି ସାଙ୍ଗରେ ବି ଏଇଟା ସାଇଡ଼୍ ଡିଶ୍ କରିକି ଏଇଟା ଖାଇପାରିବ। ଭାତ ଡାଲି ତରକାରୀ ଖଟା ସାଙ୍ଗରେ ଏଇଟା ସାଇଡ଼୍ ଡିଶ୍। ଦେଖ ଏଇଟା ତୁମମାନଙ୍କ ପାଇଁ କାଢ଼ୁଛି, କେତେ ସୁନ୍ଦର ହେଇଛି, ପତଳା ପତଳା ହେଇକି ପୁରା ବରା କେତେ ବଢ଼ିଆ ହେଇଛି। ଯଦି ମୋଟା ମୋଟା କରିକି ରଖିଦେବ ଫାଷ୍ଟ, ତାପରେ ତାକୁ ଓଲଟେଇଲା ବେଳେ ତାକୁ ପୁରା ପିଠା ଖଡ଼ିକାରେ ତାକୁ ଥାପିଦେବ, ସେଇଟା ପୁରା ପତଳା ହେଇଯିବ। ଦେଖ କେଡ଼େ ବଢ଼ିଆ ହେଇଛି ବରା। ଏମିତି ସବୁ କରିକିରି ଗୋଟେ ଗୋଟେ ନୂଆ ନୂଆ ଜିନିଷ ତୁମେ ଖାଇବ। ତାପରେ ପଣସର ଆଉ ଗୋଟେ ପ୍ରକାର ଭଜା ବି ମୁଁ କରିକି ଦେଖେଇବି। ରହୁଛି ତେବେ, ଜୟ ଜଗନ୍ନାଥ।